ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସ ଦ୍ୱାରା ଶୁଭାରମ୍ଭ କଲେ ମହିଳାମାନଙ୍କ ମିଶନ ଶକ୍ତି। ରାଜ୍ୟ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଦା ସର୍ବଦା ଅଗ୍ରାଧିକାର ଦେଇ ଆସୁଥିବା ବେଳେ ଆଜି ମିଶନ ଶକ୍ତି ଗ୍ରୁପମାନଙ୍କୁ ଆଉ ଏକ ଯୁଗାନ୍ତକାରୀ ଉପହାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗାଇ ଦେଇଛନ୍ତି। ଏହି ଅବସରରେ ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ କାର୍ଯ୍ୟାଳୟ ପରିସରରେ ସମନ୍ୱିତ ଶିଶୁ ବିକାଶ ବିଭାଗ ପକ୍ଷରୁ ମିଶନ ଶକ୍ତିର ସ୍ୱତନ୍ତ୍ର ଶିବିର ଅନୁଷ୍ଠିତ ହୋଇଥିଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ଭିଡିଓ କନଫରେନ୍ସ ମାଧ୍ୟମରେ ଶୁଭାରମ୍ଭ କରିଥିଲେ। ସଶକ୍ତ ମହିଳା, ସଶକ୍ତ ଓଡ଼ିଶା ଗଠନ ଦିଗରେ ରାଜ୍ୟ ସରକାର ସଦା ସର୍ବଦା ଗୁରୁତ୍ୱ ଦେଇ ଆସୁଥିବା ବେଳେ ମିଶନ ଶକ୍ତି ଓଡ଼ିଶା ସରକାରଙ୍କ ପ୍ରାୟୋଜିତ ତଥା ପର୍ଜଙ୍ଗ ସମନ୍ୱିତ ଶିଶୁ ବିକାଶ ସହଯୋଗରେ ବ୍ଲକର 29 ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀ ନେଇ ଏକ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରର ଆଭିମୁଖ୍ୟ ବିନା ସୁଧରେ ମିଶନ ଶକ୍ତି ସହାୟକମାନଙ୍କୁ ଋଣ ମଞ୍ଜୁର କରିବା, 692ଟି ମିଶନ ଶକ୍ତି ଗ୍ରୁପକୁ 145 କୋଟି ଟଙ୍କା ଫେରସ୍ତ, 730 କୋଟି ଟଙ୍କାର ୟୁନିଫର୍ମ ଓ ବ୍ଲେଜର ସହାୟତା ପ୍ରଭୃତି ଯୋଜନାଗୁଡ଼ିକ ରହିଥିବା ବେଳେ ଏହାକୁ ରାଜ୍ୟ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ଆଜିର ଏହି ଶୁଭ ଉଦ୍ଘାଟନରେ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା, ଜିଲ୍ଲା ପରିଷଦ ସଦସ୍ୟ ତଥା ବିଜୁ ଜନତା ଦଳର ବରିଷ୍ଠ ନେତା ନିରାକାର ପ୍ରଧାନ, ବ୍ଲକ ବିଡିଓ ମନ୍ମଥ ନାୟକ, ସମନ୍ୱିତ ଶିଶୁ ବିକାଶ ବିଭାଗ ଅଧିକାରିଣୀ ବିଜୟଲକ୍ଷ୍ମୀ ମହାନ୍ତ, ସରପଞ୍ଚ ଗାୟତ୍ରୀ ମହାପାତ୍ର, ସସ୍ମିତା ସାହୁ, ଦିବ୍ୟା ଭାରତୀ ସିଂ, ସସ୍ମିତା ସାହୁ ପ୍ରମୁଖ ଉପସ୍ଥିତ ରହି ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଧୂପ ଦୀପ ପ୍ରଜ୍ୱଳନ କରି ଶିବିରକୁ ଶୁଭ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ସରାଙ୍ଗ ଆଇଜିଆଇଟି ଷ୍ଟେଟ୍ ବ୍ୟାଙ୍କର ଅଭିଷେକ ଟୁଡୁ, ପର୍ଜଙ୍ଗ ଡିହଡୋଳ ଷ୍ଟେଟ୍ ବ୍ୟାଙ୍କର ଜଗଦୀପ ଚନ୍ଦ୍ର ମହାନ୍ତ, ପର୍ଜଙ୍ଗ ୟୁକୋ ବ୍ୟାଙ୍କର ସୁପ୍ରଦୀପ ମହାନ୍ତ, ସାଆନ୍ଦା ଗ୍ରାମ୍ୟ ବ୍ୟାଙ୍କର ଲଳିତ କୁମାର ମେହେର ପ୍ରମୁଖ ଉପସ୍ଥିତ ରହି ମିଶନ ଶକ୍ତି ମହିଳାମାନଙ୍କୁ ସୁଧ ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଶିବିରରେ ସମସ୍ତ ଏମ୍ବିକେ, ସିଆର୍ପି, ପ୍ରାଣୀ ମିତ୍ର, କୃଷି ମିତ୍ରଙ୍କ ସମେତ ବ୍ଲକର ସମସ୍ତ ମିଶନ ଶକ୍ତି ଗୋଷ୍ଠୀର ମହିଳାମାନେ ଯୋଗ ଦେଇଥିଲେ। ଏଥିରେ ସମନ୍ୱିତ ଶିଶୁ ବିକାଶ ବିଭାଗର କର୍ମଚାରୀ ଓ ବ୍ଲକ କାର୍ଯ୍ୟାଳୟ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ବିପିସି ମିଶନ ଶକ୍ତିର ସଞ୍ଜୀବ କୁମାର ଜେନା ଅତିଥି ପରିଚୟ ଦେଇ ମଞ୍ଚ ସଞ୍ଚାଳନ କରିଥିଲେ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।